ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି LTR high school teacher ପାଇଁ ଏହି ଭେକେନ୍ସିଟି ଆସିଅଛି। ଦେଖନ୍ତୁ, ଯାହାକି କ୍ୟାଟେଗୋରୀ ୱାଇଜ୍ ଏହି ଭେକେନ୍ସିର ପୋଷ୍ଟ ଆସିଅଛି। ଦେଖନ୍ତୁ, ଯାହାକି ଓଡ଼ିଶା ଶିକ୍ଷକ ନିଯୁକ୍ତି, ଯାହାକି ହାଇସ୍କୁଲ ଟିଚରରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଯାହାର ପଦବୀ ସଂଖ୍ୟା ଯଦି କହିବା, ଦେଖନ୍ତୁ, ଯାହାକି 6025ଟି ପଦବୀ ଯାହାକି ହାଇସ୍କୁଲ ଟିଚର LTR ପାଇଁ ଆସିଅଛି। ଯଦି ଏହାର କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି age limit, post wise vacancy ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଡିସ୍କସନ୍ କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଏହାର qualification, age limit, post wise vacancies। ଦେଖନ୍ତୁ ଫ୍ରେଣ୍ଡ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା School and Mass Education Department ତରଫରୁ ଏହି ଭେକେନ୍ସିଟି ଆସିଅଛି। ଦେଖନ୍ତୁ, ଯାହାର ହୁ can apply, ଦେଖନ୍ତୁ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆପଣମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ ରହିଥିଲେ ବି ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଜେଣ୍ଡର କଥା କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଯାହାକି LTR leave training reserve ପାଇଁ ଏହି ଭେକେନ୍ସିଟି ଆସିଅଛି। ଯଦି ଏହାର ଟୋଟାଲ ପୋଷ୍ଟ କଥା କହିବା, ଦେଖନ୍ତୁ, ଯାହାକି 6025ଟି ପଦବୀର ଭେକେନ୍ସି ଆସିଅଛି ଏହି ହାଇସ୍କୁଲ ଟିଚର ଯାହାକି LTR ପାଇଁ। ଯଦି ଏହାର ଭେକେନ୍ସି ଡିଟେଲ୍ସ ଯଦି କଥା ହେବା, ଦେଖନ୍ତୁ, ଯାହାକି TGT arts ପାଇଁ ଯାହାକି 1984ଟି ପୋଷ୍ଟ ଅଛି। TGT PCM ପାଇଁ ଯାହାକି 1020ଟି ପୋଷ୍ଟ ରହିଛି। TGT CBZ ପାଇଁ ଯାହାକି 880ଟି ପୋଷ୍ଟ ରହିଛି। ହିନ୍ଦୀ ଟିଚର ପାଇଁ ଯାହାକି 711ଟି ପୋଷ୍ଟ ରହିଛି। ସାଂସ୍କ୍ରିଟ ଟିଚର ପାଇଁ ଯାହାକି 729ଟି ପୋଷ୍ଟ ରହିଛି। ତେଲୁଗୁ ଟିଚର ପାଇଁ ଯାହାକି ଛଅଟି ପୋଷ୍ଟ ରହିଛି। ତେଲୁଗୁ ପୋଷ୍ଟ ପାଇଁ ଯାହାକି ଛଅଟି ଭେକେନ୍ସି ରହିଛି। ଦେଖନ୍ତୁ, ଉର୍ଦ୍ଦୁ ପାଇଁ ଯାହାକି 14ଟି ପୋଷ୍ଟର ଭେକେନ୍ସି ଆସିଅଛି। ଯଦି PET teacher ପାଇଁ ଦେଖିବା, ଯାହାକି 681ଟି ପୋଷ୍ଟର ଭେକେନ୍ସି ଆସିଅଛି। ଟୋଟାଲ 6025ଟି ଯାହାକି ପ୍ଲସ୍ ପଦବୀ ରହିଅଛି। ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଆଉ ଏଇଠାରେ ଜବ୍ ପାଇପାରିବେ। ଯଦି ଏହାର ଆପ୍ଲାଏ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ନିଶ୍ଚିତ ଆଣିବି। ଦେଖନ୍ତୁ, ଯାହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି application start date update soon, application last date update soon। ଆପଣମାନଙ୍କୁ ଶୀଘ୍ର ସେମାନେ ଏଇ ଯେଉଁ ସାଇଟ୍ରେ ବତାଇଦେବେ କି ଆପଣମାନେ କେଉଁଠାରୁ କେଉଁ ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେଇ ଆପ୍ଲାଏ ପ୍ରୋସେସ୍ ମୁଁ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ନେଇ ଆସିବି। ଯଦି ଏହାର ଆପ୍ଲିକେସନ୍ ମୋଡ଼୍ କହିବା, ଯାହାକି ଅନଲାଇନ୍ରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯାହାର ଜବ୍ ଲୋକେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ମିନିମମ୍ ଏଜ୍ ଯାହାକି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଉଥିଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଆଉ ଏଠାରେ ଏଜ୍ ରିଲାକ୍ସେସନ୍ ବି ରହୁଛି। OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯାହାକି 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି candidate must have complete a bachelor degree in concerned subject with B.Ed from a recognized university। ଆପଣମାନେ ଯଦି BEd କରି କନସର୍ନଡ ସବଜେକ୍ଟ ୱିଥ୍ ବିଇଡ଼ିରେ କରିଥିବେ, ତାହେଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର PDF ଦରକାର, ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଦେବି, ନହେଲେ ମୁଁ ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବେ। ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, ଯାହାକି ଫର୍ ଟିଚିଂ ପୋଷ୍ଟ ପାଇଁ ଯାହାକି ସାଲେରୀ ରହୁଛି 35,400 starting per month salary ରହିବ। ଆଉ PET post ପାଇଁ ଯାହାକି 29,200 starting salary per month ରହୁଛି। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆଉ ଗୋଟେ ପୋଷ୍ଟର ନିଯୁକ୍ତି ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଏତିକି ଥିଲା, ରହୁଛି, ନମସ୍କାର।